ଏନ୍ଆଇଏ ପଞ୍ଝାରେ ଖଲିସ୍ତାନୀ ଆତଙ୍କବାଦୀ ଗୁରୁ ପତୱନ୍ତ ସିଂ ପନ୍ନୁର ସମ୍ପତ୍ତି। କାନାଡାରେ ରହି ହିନ୍ଦୁ ମନ୍ଦିର ସହ ହିନ୍ଦୁଙ୍କ ଉପରେ ଆକ୍ରମଣ ଧମକ ଦେଇଥିଲା ପନ୍ନୁ। ଭିଡିଓ ଜାରି କରି ଭାରତ ବିରୋଧରେ ଓଗାଳୁଥିଲା ବିଷ। ନିଜ ନିର୍ବାଚନୀ କ୍ଷେତ୍ର ବାରାଣସୀରେ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ରହିଲେ କ୍ରିକେଟର ସଚିନ ତେନ୍ଦୁଲକର, ରବି ଶାସ୍ତ୍ରୀଙ୍କ ସହ ବିସିସିଆଇ ଅଧିକାରୀ। 451 କୋଟି ଟଙ୍କା ବିନିମୟରେ ହେବ ଷ୍ଟାଡିୟମ। ଭଗବାନ ଶିବଙ୍କ ସହ ଜଡ଼ିତ ବସ୍ତୁକୁ ନେଇ କରାଯିବ ଷ୍ଟାଡିୟମର ଥିମ୍ ପ୍ରସ୍ତୁତ। ବାହାରେ ଦେଖିବାକୁ ମିଳିବ ବିଶାଳ ତ୍ରିଶୂଳ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧନା। କହିଲେ, ପବିତ୍ର ଦୁର୍ଗାପୂଜା ଅବସରରେ ମୋଦି ସରକାରଙ୍କ ବଡ଼ ଉପହାର। ଐତିହାସିକ ସଫଳତାର ବାର୍ତ୍ତା ରାଜ୍ୟର 50,000 ଗାଁରେ ପହଞ୍ଚାଇବ ବିଜେପି। ଆରମ୍ଭ ହେବ 33% ସଂରକ୍ଷଣ, ମା ମାନେ ଯିବେ ଦିଲ୍ଲୀ। ତୃତୀୟ ଶ୍ରେଣୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା, ନିଲମ୍ବିତ ହେଲେ ସମ୍ପୃକ୍ତ ପିଅନ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶିକେଶନ ବାଗଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ସେପଟେ ଗିରଫ ଭୟରେ ପୁରୁଷ ଶୂନ୍ୟ ଡଙ୍ଗାସିଲ ଗାଁ। ପୋଲିସ ଗାଡ଼ି ଜାଳିଦେବା ଅଭିଯୋଗରେ 20 ଜଣ ଅଭିଯୁକ୍ତ ଅଟକ। ଟାୟାର ଜାଳି ପ୍ରତିବାଦ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସେପଟେ ବାଲେଶ୍ୱର ନାବାଳିକା ଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ହୋଟେଲ ସିଲ୍ କରିବାକୁ ପ୍ରକ୍ରିୟା ଆରମ୍ଭ କଲା ପ୍ରଶାସନ। 29 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ନେବ ଲଘୁଚାପର ରୂପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ। ବାତ୍ୟାର ରୂପ ନେବ କି ନାହିଁ ସ୍ପଷ୍ଟ କରିନି ଭାରତୀୟ ପାଣିପାଗ ବିଭାଗ।